ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ର ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ଅଙ୍ଗନୱାଡ଼ି କର୍ମୀଙ୍କ ପାଇଁ ଆସିଲା ଏକ ବଡ଼ ଖବର। ସରକାର ଦେଲେ ବଡ଼ ସୂଚନା, ଅଙ୍ଗନୱାଡ଼ି କର୍ମୀଙ୍କ ଦରମା ବୃଦ୍ଧି ହେଲା। ରାଜ୍ୟରେ ଥିବା ସମସ୍ତ ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକାଙ୍କ ପାଇଁ ଆସିଲା ଏକ ବଡ଼ ଖବର। ବଢ଼ିଲା ଦରମା ଏବଂ ଏହି ଦିନ ମିଳିବ ବର୍ଦ୍ଧିତ ଟଙ୍କା। ତେବେ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, 2025 ଜୁନ୍ ମାସରେ ଓଡ଼ିଶା ସରକାର ଅଙ୍ଗନୱାଡ଼ି କର୍ମୀଙ୍କ ପାଇଁ ନୂଆ ଦରମା ବୃଦ୍ଧି ଘୋଷଣା କରିଛନ୍ତି। ଏହି ବୃଦ୍ଧି ଅନୁଯାୟୀ ଅଙ୍ଗନୱାଡ଼ି କର୍ମୀମାନେ 10,000 ଟଙ୍କାରୁ ବଢ଼ି 12,500 ଟଙ୍କା ମାସିକ ଦରମା ପାଇବେ। ମିନି ଅଙ୍ଗନୱାଡ଼ି କର୍ମୀଙ୍କ ଦରମା 7250 ଟଙ୍କାରୁ ବଢ଼ି 8500 ଟଙ୍କା ବୃଦ୍ଧି ହୋଇଛି ଏବଂ ଅଙ୍ଗନୱାଡ଼ି ସହାୟିକାମାନେ 5000 ଟଙ୍କାରୁ ବଢ଼ି 6500 ଟଙ୍କା ପାଇବେ। ଏହି ବର୍ଦ୍ଧିତ ଦରମା 2025 ଜୁଲାଇ 1 ତାରିଖଠାରୁ ଲାଗୁ ହେବ। ଏହି ଦରମା ବୃଦ୍ଧି ପ୍ରସ୍ତାବ ହିସାବରେ 400 କୋଟି ଟଙ୍କାର ଅତିରିକ୍ତ ବିନିଯୋଗ ସହିତ ରାଜ୍ୟ ସରକାର ଦ୍ୱାରା ଅନୁମୋଦିତ ହୋଇଛି। ଏହି ବୃଦ୍ଧି ଆପଣଙ୍କ ଦୃଷ୍ଟିରେ ଏକ ପ୍ରଶଂସନୀୟ ପଦକ୍ଷେପ, ଯେଉଁଥିରେ ସରକାର ଅଙ୍ଗନୱାଡ଼ି କର୍ମୀମାନଙ୍କ କାର୍ଯ୍ୟସ୍ଥଳ ଅବସ୍ଥାର ଉନ୍ନତି କରିବାକୁ ଚେଷ୍ଟା କରୁଛନ୍ତି। ତ ଦର୍ଶକ ବନ୍ଧୁ, ଯେଉଁମାନେ ବି ଅଙ୍ଗନୱାଡ଼ି ଚାକିରି କରୁଛନ୍ତି ଏବଂ ସହାୟକ ଭାବରେ କାମ କରୁଛନ୍ତି, ସେମାନେ ମଧ୍ୟ ଟଙ୍କା ଅଧିକ ପାଇବେ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନକରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।